ଭାରତୀୟ କ୍ରିକେଟର ଋଷଭ ପନ୍ତଙ୍କ କାର୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ସେ ଦିଲ୍ଲୀରୁ ରୁର୍କିସ୍ଥିତ ତାଙ୍କ ଘରକୁ ଯାଉଥିବା ବେଳେ ତାଙ୍କ କାର୍ ଡିଭାଇଡରକୁ ଧକ୍କା ଦେଇଥିଲା। ଋଷଭଙ୍କ ଦୁର୍ଘଟଣା ପରେ ଫ୍ୟାନ୍ସଙ୍କ ସମେତ ଷ୍ଟାରମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ସମୟରେ ଉର୍ବଶୀ ରୌତେଲାଙ୍କ ଟ୍ୱିଟ୍ ଚର୍ଚ୍ଚାକୁ ଆସିଛି। ଏହା ପୂର୍ବରୁ ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲେଖିଥିଲେ ଯେ ପ୍ରାର୍ଥନା କରୁଛି। ସେ କେବଳ ତାଙ୍କର ଏକ ଫଟୋ ସେୟାର କରିଥିଲେ, ସେଥିରେ କାହାର ନାମ ଲେଖିନଥିଲେ। ବର୍ତ୍ତମାନ ଉର୍ବଶୀ ଏକ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ତୁମର ଏବଂ ତୁମ ପରିବାରର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଉର୍ବଶୀ ଋଷଭଙ୍କ ନାମ ଲେଖିନାହାନ୍ତି, କିନ୍ତୁ ଫ୍ୟାନ୍ସ ତାଙ୍କର ଏହି ଟ୍ୱିଟ୍ ପାଇଁ ପ୍ରଶଂସା କରୁଛନ୍ତି। ୟୁଜର୍ସ ଅନୁମାନ କରୁଛନ୍ତି ଯେ ଉର୍ବଶୀଙ୍କ ଏହି ଟ୍ୱିଟ୍ କେବଳ କ୍ରିକେଟରଙ୍କ ପାଇଁ। ୟୁଜର୍ସ ମାନେ ଅନୁମାନ କରୁଛନ୍ତି ଯେ ଉର୍ବଶୀଙ୍କ ଏହି ଟ୍ୱିଟ୍ କେବଳ କ୍ରିକେଟର ଓ ତାଙ୍କ ପରିବାର ପାଇଁ। ତେବେ ଅଭିନେତ୍ରୀଙ୍କ ଏହି ଟ୍ୱିଟ୍ ଉପରେ ୟୁଜର୍ସ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ये होती है मोहब्बतें।" ଅନ୍ୟ ଜଣେ ଲେଖିଛନ୍ତି, ସବୁ କିଛି ଠିକ୍ ହୋଇଯିବ, ଚିନ୍ତା କର ନାହିଁ, ଭଗବାନଙ୍କୁ ବିଶ୍ୱାସ କର। ସେହିପରି ଆଉ ଜଣେ କିଛି ଲେଖିଛନ୍ତି, ଏହା ହେଉଛି ପ୍ରକୃତ ପ୍ରେମ। Bureau report, Metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।